ଭାଇରାଲ ହେବା ପାଇଁ କୋବ୍ରାର ମୁଣ୍ଡକୁ କାମୁଡ଼ିଥିଲେ ବ୍ୟକ୍ତି, ଚାଲିଗଲା ଜୀବନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସାପ ସହିତ ଖେଳିବା ମହଙ୍ଗା ପଡ଼ିଲା, ଚାଲିଗଲା 20 ବର୍ଷୀୟ ଯୁବକଙ୍କ ଜୀବନ। ଏହି ଘଟଣା ତେଲେଙ୍ଗାନାର କାମାରେଡି ଜିଲ୍ଲାରେ ଘଟିଛି ଏବଂ ବ୍ୟକ୍ତି ଜଣକ ଶିବରାଜ ବୋଲି ସାମ୍ନାକୁ ଆସିଛି। ସୂଚନା ମିଳିଛି ଯେ ଶିବରାଜ କୋବ୍ରା ମୁଣ୍ଡକୁ ନିଜ ପାଟିରେ ଭର୍ତ୍ତି କରି ଭିଡ଼ିଓ କରୁଥିଲେ। ଭିଡ଼ିଓ ସୁଟ୍ କରିବା ସମୟରେ କୋବ୍ରା ତାଙ୍କୁ କାମୁଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ଉଭୟ ଶିବରାଜ ଓ ତାଙ୍କ ବାପା ସାପ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା କାମ କରନ୍ତି। ଘଟଣା ଦିନ କୋବ୍ରାକୁ ଉଦ୍ଧାର କରିବା ପରେ ଶିବରାଜଙ୍କ ବାପା ତାଙ୍କୁ ଏକ ଭିଡ଼ିଓ ରେକର୍ଡିଂ କରିବାକୁ କହିଥିଲେ। ଏହା ଶୁଣି ଶିବରାଜ ପାଟିରେ କୋବ୍ରାର ମୁଣ୍ଡକୁ କାମୁଡ଼ି ଭିଡ଼ିଓ କରିଥିଲେ, ଯେଉଁ ଭିଡ଼ିଓ ଏବେ ଭାଇରାଲ ହେଉଛି। ଏହି ଭିଡ଼ିଓ ରେକର୍ଡ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭିଡ଼ିଓ ଭାଇରାଲ ହେବା ପରେ ଲୋକେ ମୃତ ଯୁବକ ଓ ତାଙ୍କ ବାପାଙ୍କୁ ଟ୍ରୋଲ କରୁଛନ୍ତି।